Hi friends, welcome back to my channel. ତ ଫ୍ରେଣ୍ଡସ୍, ସବୁ ଝିଅଙ୍କର ଆଶା ଥାଏ ଯେ ତାଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହୁ, ଗୋରା ଦେଖାଯାଉ, ଗ୍ଲୋଇଂ ଦେଖାଯାଉ, ବ୍ରାଇଟ୍ ଦେଖାଯାଉ ଏବଂ ତାହା ସହିତ ତାଙ୍କ ମୁହଁ ଉପରେ, ତାଙ୍କ ସ୍କିନ୍ ଉପରେ କିଛି ବି ଦାଗ ଚିହ୍ନ ନ ରହୁ। ଏବଂ ସେହିସବୁ କରିବା ପାଇଁ ଆମେ ବହୁତ ସାରା ପଇସା ଖର୍ଚ୍ଚ କରିକି ପାର୍ଲର ଏବଂ ସାଲନ୍ ଯାଇକି ବହୁତ ହି ଦାମିକିଆ ବାଲା ଫେସିଆଲ୍ କରିଥାନ୍ତି ଏବଂ ଆମେ ପଇସା ଖର୍ଚ୍ଚ କରିକି ଫେସିଆଲ୍ ତ କରିଦେଇଥାନ୍ତି, କିନ୍ତୁ ବେଳେବେଳେ ଆମକୁ ଭଲରେ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିନଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଫେସିଆଲ୍ ସେୟାର କରିବାକୁ ଯାଉଛି, ଯେଉଁଟା ଆପଣ ଘରେ କରିପାରିବେ ଏବଂ ପାର୍ଲରଠୁ ବେଶୀ ଗ୍ଲୋ ଏହି ଫେସିଆଲକୁ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଆପଣ ଦେଖିପାରିବେ। ଏବଂ ଏହି ଫେସିଆଲ୍ କରିବା ପାଇଁ ଆପଣଙ୍କୁ ମାର୍କେଟ ଯାଇକି କେଉଁ ଜିନିଷ ଆଣିବା ଦରକାର ନାହିଁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି। ଏହି ଫେସିଆଲ୍ ବନାଇବା ବହୁତ ଇଜି, ମାତ୍ର ଚାରୋଟି ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ଏହି ଚାରୋଟି ଷ୍ଟେପ୍କୁ ଫଲୋ କରିକି ଆପଣ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଖିପାରିବେ। ଏବଂ ଏହି ଫେସିଆଲ୍ କରିବା ପାଇଁ ଆପଣଙ୍କର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ତାହା ହେଉଛି ରାଇସ୍, ମାନେ ଆପଣଙ୍କୁ ବଏଲ୍ଡ ରାଇସ୍ ଦରକାର, ମାନେ ଭାତ ଯେଉଁ କହୁଥାନ୍ତି ଆମେ, ଆମକୁ ସେ ଭାତ ଦରକାର। ବଞ୍ଚି ଯାଇଥିବା ଭାତରେ ଆମେ କେମିତି ଆଜି ଫେସିଆଲ୍ କରିବା, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ପାର୍ଲରଠୁ ବି ବହୁତ ଭଲ ରେଜଲ୍ଟ ଆପଣ ଏହି ଫେସିଆଲ୍ରେ ଦେଖିପାରିବେ ଏବଂ ଆପଣଙ୍କର ଟାଇମ୍ ଏବଂ ପଇସା ମଧ୍ୟ ବଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ କେମିତି ବନା ହେବ। କିନ୍ତୁ ସେଇ ଫେସିଆଲ୍ କେମିତି ବନା ହେବ ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍କୁ ବ୍ରାଇଟ୍, ଲାଇଟ୍, ଗ୍ଲୋଇଂ ଏବଂ କ୍ଲିନ୍ କ୍ଲିୟର କରାହେବ। So let's get started.
ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ଚାଉଳରେ ଆମ ସ୍କିନ୍ ପାଇଁ ଜରୁରୀ vitamin A, vitamin E, antioxidant ଏବଂ ବହୁତ ପ୍ରକାରର ଏମିନୋ ଏସିଡ୍ସ ଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ହ୍ୱାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ, ଫେୟାର ବନେଇଥାଏ ଏବଂ ତାହା ସହିତ ଆପଣଙ୍କର ପୋର୍ସକୁ ମଧ୍ୟ ଟାଇଟେନ୍ କରିଥାଏ, ଆପଣଙ୍କର ପୋର୍ସକୁ ଛୋଟ ବନେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିଦେଇଥାଏ ଏବଂ ତାହା ସହିତ ରିଙ୍କଲ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ଚାଉଳ ଦ୍ୱାରା ଆପଣ ବହୁତ ସୁନ୍ଦର ତ୍ୱଚା ପାଇପାରିବେ। ତ ଇଏ ଦେଖନ୍ତୁ, ଆମକୁ ବଏଲ୍ଡ ରାଇସ୍ ଦରକାର, ମାନେ ଭାତ ଯେଉଁ କହିଥାନ୍ତେ ଆମେ, ଆମକୁ ଭାତ ଦରକାର, ବଞ୍ଚି ଯାଇଥିବା ଭାତ। ତାପରେ ଆପଣ ସେ ଭାତକୁ ଗୋଟେ ମିକ୍ସି ଜାର୍ରେ ନେଇଯିବେ। ତାପରେ ଆପଣ ଏଥିରେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ ଏବଂ ଏହିପରି ଭାବରେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ଏହି ଫାଇନ୍ ପେଷ୍ଟ ଆମର ଫେସିଆଲ ବେସ୍ର କାମ କରିବ। ସେ କ୍ଲିନଜିଂ ହେଉ, ସ୍କ୍ରବିଂ ହେଉ, ମସାଜ ହେଉ, ନହେଲେ ଫେସ୍ ପ୍ୟାକ୍ ମଧ୍ୟ ହେଉ, ସବୁଥିରେ ଏହି ଫାଇନ୍ ପେଷ୍ଟ ହିଁ ଆମର ବେସ୍ ଭଳିଆ କାମ କରିବ। ତ ଆପଣ ଏହି ଫାଇନ୍ ପେଷ୍ଟକୁ ଗୋଟେ କ୍ଲିନ୍ ବାଉଲରେ ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଯେ ଏହି ଫେସିଆଲକୁ କେମିତି କରାହେବ। ତ ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଇଥାଏ କ୍ଲିନଜିଂ। ତ ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ରୋଜ୍ ୱାଟର୍, ମାନେ ଗୋଟେ ଚାମଚ ଗୋଲାପ ଜଳ ନିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ରାଇସ୍ ପେଷ୍ଟ, ମାନେ ଗୋଟେ ଚାମଚ ଭାତର ଯେଉଁ ପେଷ୍ଟ ଆମେ ବନେଇଥିଲେ, ତାହାକୁ ଆପଣ ଏଥିରେ ଆଡ଼୍ କରନ୍ତୁ। ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ଗୋଟେ କଟନ୍, ଯାହାଦ୍ୱାରା ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ତ ଭଲ ଭାବରେ ଏହି କଟନ୍କୁ ଆପଣ ଏହି ମିକ୍ସରରେ ଡିପ୍ କରିକି ଆପଣଙ୍କ ଫେସ୍କୁ କ୍ଲିନ୍ସ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ରୁ ସବୁ ଡଷ୍ଟ ଏବଂ ଡର୍ଟ ବାହାରିଯିବ। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ରାଇସ୍ ପେଷ୍ଟ ନିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ସୁଗାର, ମାନେ ଗୋଟେ ଚାମଚ ଚିନି ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଆଡ଼୍ କରିସାରିବା ପରେ ଆପଣ ତାର ମଞ୍ଜିକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ତାପରେ ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତାପରେ ଏହି ମିକ୍ସଚରକୁ ନେଇକି ଆପଣଙ୍କ ଫେସ୍ ଉପରେ ଲଗାନ୍ତୁ ଏବଂ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ତ ଫ୍ରେଣ୍ଡସ୍, ସୁଗାର ମାନେ ଚିନି ଗୋଟେ ବହୁତ ହି ଭଲ ସ୍କ୍ରବ୍ ଭଳିଆ କାମ କରିଥାଏ। ଆପଣଙ୍କ ସ୍କିନ୍କୁ ଏ ବହୁତ ହି ଭଲ ଭାବରେ ଏକ୍ସଫୋଲିଏଟ୍ କରିଥାଏ ଏବଂ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ବହୁତ ହି ଭଲ ଭାବରେ ହଟେଇଥାଏ ଏବଂ ତାହା ସହିତ ଆପଣଙ୍କ ଫେସ୍ ଉପରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ସ ଥିବ, ତାକୁ ମଧ୍ୟ ରିମୁଭ୍ କରିକି ଆପଣଙ୍କ ସ୍କିନ୍କୁ ଏକଦମ କ୍ଲିନ୍ ବନେଇଥାଏ। ତ ଫ୍ରେଣ୍ଡସ୍, ଆପଣ ପୁରା ରଗଡ଼ି ରଗଡ଼ି ଆପଣଙ୍କ ସ୍କିନ୍କୁ କେବେ ବି ସ୍କ୍ରବ୍ କରିବେନି। ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ଆପଣ ଆପଣଙ୍କ ସ୍କିନ୍କୁ 4ରୁ 5 ମିନିଟ୍ ଯାଏଁ ଏହିପରି ଭାବରେ ସ୍କ୍ରବ୍ କରନ୍ତୁ। ତ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ମସାଜ। ମସାଜ କ୍ରିମ୍ ବନାଇବାକୁ ପଡ଼ିବ ଆମକୁ ଏବେ। ତ ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ରାଇସ୍ ପେଷ୍ଟ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ହି ଭଲ ମସାଜ କ୍ରିମ୍ ମିଳିଯିବ। ତାପରେ ଆପଣ ଏହି ମସାଜ କ୍ରିମ୍କୁ ନେଇକି ଆପଣଙ୍କ ସ୍କିନ୍ ଉପରେ ଲଗେଇ ଦିଅନ୍ତୁ। ତାପରେ ମସାଜ କରନ୍ତୁ। କମ୍ ସେ କମ୍ ଆପଣଙ୍କୁ 5ରୁ 7 ମିନିଟ୍ ଯାଇ ଆପଣଙ୍କ ଫେସ୍କୁ ମସାଜ କରିବାକୁ ପଡ଼ିବ। ମୁଁ ଏଠି ଭିଡ଼ିଓକୁ ଟିକେ ସ୍ପିଡ୍ କରିଦେଇଛି। ତ ଆପଣ ଯେବେ ବି କରିବେ ଆପଣଙ୍କ ସ୍କିନ୍କୁ ମସାଜ, ଧୀରେ ଧୀରେ।
ଆରାମସେ ହିଁ ମସାଜ କରିବେ। ମୁଁ ଏଠି ଭିଡ଼ିଓକୁ ଏଥିପାଇଁ ସ୍ପିଡ୍ କରିଛି, କାହିଁକି ନା ମୁଁ ଚାହୁଁନି ଭିଡ଼ିଓ ଆହୁରି ବେଶୀ ଲମ୍ବା ହେଇଯାଉ। ତ ଆପଣ ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ସର୍କୁଲାର ମୋସନରେ ହିଁ ମସାଜ କରିବେ ଏବଂ ମୁଁ ଯେଉଁ ଷ୍ଟେପ୍ ଆପଣଙ୍କୁ କହୁଛି, ଆପଣ ସେଇ ଷ୍ଟେପ୍କୁ ଫଲୋ କରିକି ହିଁ ଆପଣଙ୍କ ସ୍କିନ୍କୁ ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇଯିବ, ମଇଶ୍ଚରାଇଜ୍ ମଧ୍ୟ ହେଇଯିବ ଏବଂ ତାହା ସହିତ ହ୍ୱାଇଟନ୍ ମଧ୍ୟ ହେଇଯିବ। ତ ଆପଣ ଆରାମସେ ଧୀରେ ଧୀରେ ହିଁ ଆପଣଙ୍କ ଫେସ୍କୁ 5ରୁ 7 ମିନିଟ୍ ଯାଏଁ ଏହିପରି ଭାବରେ ମସାଜ କରନ୍ତୁ। ତ ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବନେଇବା ଆମେ ଏବେ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ରାଇସ୍ ପେଷ୍ଟ ନିଅନ୍ତୁ। ତାପରେ ଏଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ ଗୋଟେ ଚାମଚ ବେସନ, ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ half teaspoon orange peel powder, ମାନେ କମଳା ଚୋପାର ପାଉଡର ଆମେ ଏଥିରେ ଆଡ଼୍ କରିବା। ତାପରେ ଆପଣ କ'ଣ କରିବେ? ଆପଣ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଏଇ ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିଦିଅନ୍ତୁ। ଆପଣ ଚାହିଁଲେ ବ୍ରସ୍ ହେଲ୍ପରେ ଆପ୍ଲାଏ କରିପାରିବେ, ନହେଲେ ନର୍ମାଲ ଫିଙ୍ଗର ହେଲ୍ପରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବେସନ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ବେସନ ନା ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ସ କରିଥାଏ, କ୍ଲିନଜର ଭଳିଆ କାମ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଛାଡ଼ିକି ଯାଇଥାଏ ଏବଂ ତାହା ସହିତ ଆମର ସ୍କିନ୍ ଟୋନ୍କୁ ମଧ୍ୟ ଲାଇଟ୍ କରିଥାଏ। ତ ଭଲ ଭାବରେ ଆପଣ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କର ଫେସ୍ରେ ଏବଂ ନେକ୍ରେ, ମାନେ ବେକରେ ଆପ୍ଲାଏ କରିସାରିବା ପରେ ଆପଣ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ିଦେବେ ଏବଂ 15ରୁ 20 ମିନିଟ୍ ପରେ ଏହା ଟିକେ ସେମି ଡ୍ରାଏ ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ତ ଆପଣ ଆପଣଙ୍କ ଫେସ୍କୁ ଧୋଇ ସାରିବା ପରେ ଆପଣ ନିଜେ ଦେଖିବେ, ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବାକୁ ଲାଗିବ ଏବଂ ତାହା ସହିତ ଗୋଟେ ଚମକ ଆସିଯିବ ଆପଣଙ୍କ ସ୍କିନ୍ ଉପରେ। ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ଦାଗ ଚିହ୍ନ ଥିବ, ତାହା ମଧ୍ୟ ବହୁତ ହି ଭଲ ଭାବରେ ହଟିବାକୁ ଲାଗିବ ଏବଂ ତାହା ସହିତ ଏହା ଆପଣଙ୍କ ସ୍କିନ୍କୁ ଟାଇଟନ୍ ମଧ୍ୟ କରିବ ଏବଂ ଆପଣଙ୍କ ସ୍କିନ୍ ଉପରୁ ଡ୍ରାଇନେସ୍ ବି ହଟିଯିବ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଧୋଇ ସାରିବା ପରେ ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି। ଗୋଟେ ଗ୍ଲୋ ଆସିଯାଇଛି ମୋ ସ୍କିନ୍ ଉପରେ। କିଛି ବି ମୁଁ ମୋ ସ୍କିନ୍ ଉପରେ ଆପ୍ଲାଏ କରିନି, ଆପଣଙ୍କୁ ସିଧା ମୁଁ ଦେଖାଉଛି, ଦେଖନ୍ତୁ। ତ ଆପଣ ଏହି ଫେସିଆଲକୁ ଗୋଟେ ଥର ଘରେ ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ।
ତ ଦେଖିଲେ ଆପଣ କେତେ ଇଜି ଥିଲା ଏଇ ଫେସିଆଲକୁ କରିବା। ଆପଣଙ୍କର ଟାଇମ୍ ଏବଂ ପଇସା ନିଶ୍ଚିତ ଭାବରେ ବଞ୍ଚିଯିବ ଏଇ ଫେସିଆଲକୁ କରିବା ପରେ ଏବଂ ତାହା ସହିତ ପାର୍ଲରଠୁ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ଏହି ଫେସିଆଲ କରିବା ପରେ। ଗୋଟେ ଥର ନିଶ୍ଚିତ ଟ୍ରାଏ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବେ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.